Friends, good morning. Oh, good evening, good evening, good evening, good evening. Time କେତେ ହେଲା ସୀମା, ଦେଖମା।
7:30।
ଓଏ। ଝାରାରେ ବାପରେ। ଆମର ପ୍ରୀତିର କାଁ ବରୁ କରବେ ତାର ଲାଗି ନା ମାନେ ମିଟିଂ ବସିଛନ୍ ଆଦେ ଆମର ଭୁବନେଶ୍ୱର ବାଲା ଆମର ବର୍ଷାର ଦିଦି। ଏଟା ହଁ ପ୍ରୀତି ଦିଦି। ପ୍ରୀତି ଦିଦି, କାହିଁ ଯାଇଥିଲୁ ତୁଇ? କାଁ? ପ୍ରୀତି ଦିଦି, ପ୍ରୀତି ଦିଦି ଖାଲି କହୁଛି ଆମର ଆଦେ ଶୋଇଛି ଛଟକା ହେଇକିନା। କହ ଟିକେ, ଘର ଆସିକିରି କେନ୍ତା ଲାଗଲା?
ଭଲ ଲାଗଲା ଆଉ।
ଏଠି ଦେଖ। ଆଉ ତମର ମା ଯେନ୍ ଦିନ ଛୁଟି ଦେଲେ, ସେଦିନ ତ ତମକୁ ପୁରା ଖୁସି ଲାଗିଥିବା।
ହଁ।
ଆଉ କେନ୍ତା ଲାଗଲା?
ଭଲ ଲାଗଲା।
ଆଉ ଆଜ ବାହାରୁଛନ୍ କହେବାର୍ କେ ତ ପୁରା ରାତି ନି ଶୋଇଥିବ।
ସତରେ 1 ବାଜେ ରାତିରୁ ନିନ୍ଦ ଇଏ ଖୁଲିଥିଲା।
ଆଉ କେତେବେଲେ ମୋର୍ ମା ପହଞ୍ଚିବା ଆଉ ମୁଇଁ ଘର ଯିବି ହେନ୍ତା କହୁଥିଲା। ହଁ, କହ ଟିକେ ନେ। ଆଉ ପୁରା କେତେ ଖୁସି ଥିଲ ବତା?
ପୁରା ଖୁସ ଆଉ।
ନେ ସାରା, ଆଉ ତାର ଘର ପହଞ୍ଚିଲା ତମକେ କେନ୍ତା ଲାଗଲା?
ଭଲ ଲାଗଲା।
ଭଲ ଲାଗଲା?
ହଁ।
ମୁଟେ ଯାଇଛନ୍ ଆଉ ଟିକେ ଆମର ପ୍ରୀତିଆ ପୁରା ଗୁରା ଗୁରା, କେତେ ଗୁରା, କେତେ ବଢ଼ିଆ ନା ପ୍ରୀତି। ପ୍ରୀତି ଭଲ୍ ନି ଥାଇ, ଆଡମିଟ୍ ଥିଲେ ନା ପ୍ରୀତି। କାଁ ହେଇଥିଲା ଯେ ପ୍ରୀତି ଆଡମିଟ୍ ଥିଲ?
ବ୍ଲଡ ସର୍ଟ ହେଇଥିଲା।
ଶଲା ଏତ୍କି ମୋଟି ହେଇକିରା ନା ବ୍ଲଡ ସର୍ଟ ବୋଲେ ଆମେ ହେତି ପାତଲି ହେଇକିରି ଦେଖ। ହଉ ଠିକ୍ ଅଛି, ଆମେ ଚା ବାଟସୁଁ ଆଉ କାଁ କରସୁଁ? କାହା ଛତୁଆ ହେ?
ଭାଉଜ ଗୁରା ପଠେଇ ଦେଇଛନ୍।
ଏଟା ହଉଛେ ସରବତ ପାନି। ଆଉ ନେ ବସିଛେ ଚା। ଖୁଲିକିରି ନି ଦେଖୁଁ, କାଏଁ ଗରମ ଲାଗୁଛେ ନା ପ୍ରୀତି। ଏଟା ହଉଛେ ମୁଢ଼ି ମିକ୍ସଚର। ଆଦେ ଆଉ ଆଦେ ଏଟା ମକା ହଉଛେ। କାଣା କହୁଛ? ନି ଖାଗୋ। ତ୍ୟା ମାମୁଁ ଘର ଯାଇଥିଲେ, ପ୍ରୀତିର ମାମୁଁ ଘର ବୋଲେ ଛତୁଆ ଗିରା ପଠେଇ ଦେଇଛନ୍। ଦାରୁ ପିମେ। ଆରେ ଦେଖ, ଏଟା ଚପଲ ପିନ୍ଧିକିରି ଏଟା ଢୁକିଛେ ଦେଖ। ବିଜି ପ୍ରୀତିର ହେଇଛେ ଗାଲଫୁଲି। ଗାଲଫୁଲା କି ଗାଲ ବେଲେ ଅଛି ଚୁପଚାପ ନେଲେ। ହେନ୍ତା ନି କହେସନ୍ ରୀତି। କେନ୍ତା ଏ ଡରେ ଭାଗି ଆଇଛେ ଇନକେ। ମୁରୁଖ ଡରସି, ତାର ଘରେ ନି ରହେ। ମାଣ୍ଡିଆ ହାଏ। ନେଇ ଯାହା ମୁଟା। ଆଉ ଇନେ ନନିକା ଶୁଇ ଯାଇଛେ, ଆପଣମାନେ ଦେଖିପାରୁଥିବେ। ଆଉ ସୀମା ମାନଙ୍କର ଟିଭି ଚାଲୁଛେ, ଟିଭି ଚାଲୁଛେ। ଆଉ କେନ୍ତା ଦେଖୁନ୍, ଏଟା ଫିଲ୍ମ ଦେଖୁଛେ ପ୍ରୀତି ରାନୀ। ଆଉ ବରୁର ଲାଗିନ୍ ଗାଁର ଲୋକମାନକେ ବସେଇଛନ୍ ଏନେ।
ମିଟିଂ ଷ୍ଟାର୍ଟ।
ଆଉ ଇନେକା ମୁଇଁ ସରବତ ପାଏନ୍ ବାହାର କରୁଛେଁ, ଆପଣମାନେ ଦେଖିପାରୁଥିବେ। ତାପରେ ଇନେକା ଦେଖୁନ୍, ଆଦେ ଆମର୍ ପ୍ରକାଶ ଇନେ ବସିଛେ, ଗ୍ଲାସ୍ ବାହାର କରୁଛେ, ତା ମୁଢ଼ି ମିକ୍ସଚର୍ ମିଶେଇକିରି ଦଉଛୁଁ। ଚା ବି, ସରବତ ପାଏନ୍ ଆଉ ହାଣ୍ଡିଆ ଫେର୍ ଆଉ ଦାରୁ ଫେର୍ ଲାଗ୍ସି, ହେଟା ସବୁ ପ୍ରକାଶ ବାହାର କରୁଛେ। ମୁଇଁ ଚା ସରବତ ଖାଲି ବାହାର କଲି। ଆଉ ଇନେ ଦେଖୁନ୍, ଏଟା ଲୋକ୍ ଜମା ହେଇଯାଇଛନ୍, ଆପଣମାନେ ଦେଖିପାରୁଥିବେ। ଅନ୍ଧାରଟା ନା, ଅନ୍ଧାର କଲେ ଗୁଟେ ଲାଇଟ୍ ହାଏ, ବେଶୀ ଲାଇଟ୍ ଥିଲେ ସିନା ଭଲ୍ ଦେଖାଯିବା। ଗାଁ ଗହଳିରେ ତ ଜାନିଛନ୍ କେନ୍ତା ବାଲା ଲାଇଟ୍ ୟୁଜ୍ କରସନ୍। ହେଟାକେ ବାହାରେ ଦୁଆରେ ଏଟା ବସିଛନ୍, ଆଦେ ଦେଖିପାରୁଥିବେ। ଆଉ ବରୁର ଡିସ୍କସ୍ ଚାଲୁଛେ। ତାପରେ ଇଟା ଚାଲଲା ପରେ ମୁଇଁ ଏଟା ଘଣେ ଡେରି ହେନେ ବସଲି ଆଉ ସଫା ସୁତର ସବୁ ଗିଲାସ୍ ଗୁରା ଫିକି ଫୁକା ଦେଲି। ଆଉ ଏଟା ମୁଇଁ ବାହାରି ଗଲି, 9:30 ହେଇଯାଇଥିଲା ଘରକେ। ଘରକେ ଗଲି ଆଉ ଶୁଇ ପଡ଼ଲି ଯେ ଗଲା। ଆଉ 11 ବଜେ ଉଠଲି, ଭାତ ଖାଇଲି ଆଉ ଶୁଇଲି ଗଲା।